ଜୟ ଜଗନ୍ନାଥ ବନ୍ଧୁମାନେ, ଆଗକୁ ଆପଣଙ୍କର ରାମନବମୀ ଆସୁଛି। ରାମନବମୀ ଦିନ ବହୁତ ସୁନ୍ଦର କଥା ସବୁ ରହିଛି, ବହୁତ ସୁନ୍ଦର ଅନୁଭବ ରହିଛି। ପ୍ରଭୁ ରାମଙ୍କୁ କିଏ ସେ ଭଲ ନପାଏ? ପ୍ରତ୍ୟେକ ହୃଦୟରେ ପ୍ରଭୁ ଶ୍ରୀରାମ ରହିଛନ୍ତି। ହୃଦୟକୁ ସଫା କରିବା କାର୍ଯ୍ୟ, ହୃଦୟକୁ ମଜବୁତ କରିବା କାର୍ଯ୍ୟ ପ୍ରଭୁ ଶ୍ରୀରାମ କରିଥାନ୍ତି। ରାମ ନାମ ଜପ କରିବା କ୍ଷଣି ପ୍ରତ୍ୟେକ ପାତକ ଦୂର ହୋଇଥାଏ, ପ୍ରତ୍ୟେକ ସଙ୍କଟ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଏହି ରାମନବମୀ ଦିନରେ ଆପଣଙ୍କୁ ଅତି ସୁନ୍ଦର 3-4ଟି ପ୍ରତିକାର ମୁଁ କହିବି, ଯାହାକି ବହୁତ ସାତ୍ତ୍ୱିକ ଏବଂ ପଜିଟିଭ୍ ଉପାୟ। ଆପଣ ଯଦି ସେ ଉପାୟ ସବୁ ରାମନବମୀ ଦିନ ହିଁ କରୁଛନ୍ତି, ତେବେ ତାହା ଆପଣଙ୍କୁ ଖୁବ୍ ସୁନ୍ଦର ଫଳପ୍ରଦ ହେବ। 26 ତାରିଖ ଦିନ ରାମନବମୀ ସମସ୍ତେ ପାଳନ କରୁଛନ୍ତି କ୍ୟାଲେଣ୍ଡର ହିସାବରେ, କିନ୍ତୁ କୁହାଯାଏ ସୂର୍ଯ୍ୟ ଉଦୟ ସମୟରେ ଯାହା ତିଥି ଲାଗିଥାଏ ତାହା ବେଶୀ ଶୁଦ୍ଧ ହୋଇଥାଏ। ତେଣୁ 26 ତାରିଖ ଦିନ ସୂର୍ଯ୍ୟ ଉଦୟ ବେଳକୁ ରାମନବମୀ ଆରମ୍ଭ ହେଇନି, ଟିକେ ଡେରିରେ ହେଇଛି। ହେଲେ 27 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ହିଁ ରାମନବମୀ ଲାଗିକି ରହିଛି। ତେଣୁ ମୁଁ ଯେଉଁ ପ୍ରତିକାର କହୁଛି, ଆପଣ 26 ତାରିଖ ଦିନ ରାମନବମୀ କରନ୍ତୁ, କିଛି ଅସୁବିଧା ନାହିଁ। ଏହି ପ୍ରତିକାର 26ରେ କରିପାରିବେ, କିନ୍ତୁ ବେଶୀ ଭଲ ଫଳ ଦେବ ଆପଣଙ୍କୁ 27 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ ଆପଣଙ୍କୁ ନବମୀ ଯୋଗ ମଧ୍ୟ ରାମନବମୀ ରହୁଛି। ତ ସୂର୍ଯ୍ୟ ଉଦୟ ପରେ ବହୁତ ଶୁଦ୍ଧତା ଦେଖାଦେବ। ଆପଣ ସକାଳୁ ସକାଳୁ ଯଦି ଏହି ଉପାୟ କରୁଛନ୍ତି, ତେବେ ତା'ର ଫଳ ବହୁତ ଭଲରେ ପଜିଟିଭ୍ ଭାବରେ ଆପଣ ପାଇପାରିବେ। ବନ୍ଧୁମାନେ, ମୁଁ ଆପଣଙ୍କୁ ବହୁତ ସୁନ୍ଦର ଉପାୟ କହିବି, ପ୍ରତ୍ୟେକ ସମସ୍ୟା ପାଇଁ ଉପାୟ କହିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁମାନେ, ରାମନବମୀ ଦିନ ଆପଣ କ'ଣ କରିବେ ନା, 5ଟି ଦୀପ ନିଶ୍ଚିନ୍ତ ଭାବରେ ଘରେ ବସାନ୍ତୁ। ଏହା ଆପଣଙ୍କର ପ୍ରଥମ ଉପାୟ। ଘିଅରେ ବସାନ୍ତୁ, ତେଲରେ ବସାନ୍ତୁ, ଯାହା ଆପଣଙ୍କୁ ସୁବିଧା ସେଇଥିରେ ଦୀପ ବସାନ୍ତୁ। ପ୍ରଥମ ଦୀପ ଆପଣ ଆପଣଙ୍କର ପୂଜା ଘରେ ବସାନ୍ତୁ। ଦ୍ୱିତୀୟ ଦୀପ ଆପଣ ଆପଣଙ୍କର ରୋଷେଇ ଘରେ ବସାନ୍ତୁ। ତୃତୀୟ ଦୀପ ଆପଣ ଘରର ମଝି ଅର୍ଥାତ୍ ବ୍ରହ୍ମସ୍ଥାନରେ ବସାନ୍ତୁ। ଚତୁର୍ଥ ଦୀପ ଆପଣ ମୁଖ୍ୟ ଦୁଆର ପାଖରେ ଆପଣ ବସାନ୍ତୁ। କବାଟ ଭିତରେ ଠିଆ ହେଇ ବାହାରକୁ ଆପଣ ବସାନ୍ତୁ ଦୀପ। ପଞ୍ଚମ ଦୀପ ଆପଣଙ୍କ ଯଦି ମୁଖ୍ୟ ଗେଟ୍ ଅଛି ପର୍ସନାଲ, ତେବେ ଗେଟ୍ ପାଖରେ ବସାନ୍ତୁ। ନଚେତ୍ ଆପଣଙ୍କର ଯେଉଁ ଝରକା, ଯେଉଁ ଘରକୁ ଆପଣ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି, ବହୁତ ସମୟ ବସା ଉଠା କରୁଛନ୍ତି, ସେଇ ଘରର ଝରକା ଉପରେ ବସାନ୍ତୁ। ଅର୍ଥାତ୍ 5ଟି ଦୀପ ଆପଣ ଆପଣଙ୍କର ଯେଉଁଠି କହିଲି ମୁଖ୍ୟ ଦୁଆରକୁ ପରେ ଯଦି ଗେଟ୍ ଅଛି ଗେଟ୍ ପାଖେ ବସାଇ ପାରିବେ, ନଚେତ୍ ଆପଣଙ୍କ ଝରକା ପାଖରେ ବସାଇ ପାରିବେ। ହେଲେ 5ଟି ଦୀପ ଆପଣଙ୍କର ବସିଲା। ଏଇ ଯେଉଁ ପଞ୍ଚଦୀପ ଆପଣ ବସାଉଛନ୍ତି, ମନରେ ସେତେବେଳେ କାହା ସହିତ କଥା ହୁଅନ୍ତୁ ନାହିଁ, କାହା ସହିତ ଯୁକ୍ତି ଲଗାନ୍ତୁ ନାହିଁ, କାହା ଉପରେ ଚିଡ଼ନ୍ତୁ ବା ରାଗନ୍ତୁ ନାହିଁ। ହୃଦୟ ସହିକାରେ ରାମ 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 ଜପ କରି କରିକି ଘରର ଶୁଭ ମଙ୍ଗଳ କାମନା କରିକି ସବୁ ପ୍ରକାର ମୋ ଘରେ ସବୁ ଶୁଭ ଶକ୍ତି ଆସୁଛି, ମୋ ଘରେ ଆଲୋକ ବିରାଜମାନ କରୁଛି, ମୋ ଘରେ ଅଗ୍ନି ଦେବତା ମହାଲକ୍ଷ୍ମୀ ନାରାୟଣ ବାସ କରୁଛନ୍ତି, ମୋ ଘରେ ସବୁ ପ୍ରକାର ଧନ ସମ୍ପତ୍ତି ଚାରିଦିଗରୁ ଆସୁଛି, ମୋ ଘର ବହୁତ ଖୁସି ଏବଂ ବୈଭବରେ ଅଛି, ସବୁ ପ୍ରକାର ଭଲ ଭଲ ମୋ ପିଲାମାନେ ମଙ୍ଗଳରେ ଅଛନ୍ତି, ପରିବାରର ପ୍ରତ୍ୟେକ ଲୋକ ସୁସ୍ଥ ନିରୋଗୀ ଏବଂ ଆୟୁଷ୍ମାନ ହେଇକି ରହିଛନ୍ତି। ଏଇଭଳି କହିକି ଆପଣ ବସାନ୍ତୁ। ଯେତେ ପଜିଟିଭ୍ କଥା କହିବେ, କିନ୍ତୁ ରାମ ରାମ ପଜିଟିଭ୍ କଥା ପ୍ରଥମେ ଦୀପ ଯେତେବେଳେ ଲଗେଇବେ 5ଟା ଗୋଟେ ଥାଳିରେ ବା ପ୍ଲେଟ୍ ଉପରେ ରଖି ଲଗେଇ ଦିଅନ୍ତୁ। ସେତେବେଳେ ଦୀପକୁ ଚାହିଁ ସବୁ ପଜିଟିଭ୍ କଥା କହିଦିଅନ୍ତୁ। ତାପରେ କେବଳ ରାମ ରାମ ଜପ କରି କରି ଆପଣ ଥୁଅନ୍ତୁ। କାହା ସହିତ ଗପ ବା ନେଗେଟିଭ୍ ଆଲୋଚନା ଆବଶ୍ୟକ ନାହିଁ। ତେବେ ଦେଖିବେ ଘରେ ଶାନ୍ତି ସୁଖ ବିରାଜମାନ କରିବ। ଦ୍ୱିତୀୟ ଉପାୟ, ଯଦି କିଛି ମାନସିକ ଆପଣଙ୍କର ରହିଛି, ତେବେ ଜାଣିଥିବେ ରାମଙ୍କ ପର୍ବରେ ଯଦି ହନୁମାନଙ୍କୁ ଡାକିବେ, ପ୍ରଭୁ ରାମ ବହୁତ ଖୁସି ହେବେ। କାରଣ ଭଗବାନ ସବୁବେଳେ ତାଙ୍କ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି। ଏବଂ ସେମିତି ଆପଣ ଯଦି ହନୁମାନ ଜୟନ୍ତୀରେ ପ୍ରଭୁ ଶ୍ରୀରାମଙ୍କୁ ବେଶୀ ଡାକିବେ, ତେବେ ହନୁମାନ ମଧ୍ୟ ଖୁସି ହୁଅନ୍ତି, କାରଣ ସେ ମଧ୍ୟ ନିଜ ପ୍ରଭୁଙ୍କ ନାଁ ଯେଉଁଠି ପଡ଼େ ସେଠିକୁ ଦୌଡ଼ିକି ଆସନ୍ତି। ତେଣୁ ହନୁମାନଙ୍କ ପାଇଁ ଉପାୟ ହେଉଛି ପାନପତ୍ର ଆପଣ 11ଟା ନିଅନ୍ତୁ, 21ଟା ନିଅନ୍ତୁ, 51ଟା ନିଅନ୍ତୁ, 108ଟା ନିଅନ୍ତୁ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି, ବା 9ଟା ନିଅନ୍ତୁ, 11ଟା ନିଅନ୍ତୁ, 21ଟା ନିଅନ୍ତୁ, 51ଟା ନିଅନ୍ତୁ, 108ଟା ନିଅନ୍ତୁ, ଯାହା ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ମନ ଆପଣଙ୍କର ଡାକୁଛି, ସେଇ ହିସାବରେ ପାନପତ୍ର ନିଅନ୍ତୁ, ସିନ୍ଦୁର ନିଅନ୍ତୁ। ସେଥିରେ କ'ଣ କରିବେ? ରାମ ବୋଲି ଲେଖିବେ। ରାମ ନାମ ଲେଖିକି ହନୁମାନଙ୍କ ମନ୍ଦିରରେ ସେହି ପାନପତ୍ରକୁ ନିଜର ମାନସିକ କହିକି ପାନପତ୍ରକୁ ହାତରେ ଧରିବେ। ମୋର ଚାକିରି ଭଲ ଜାଗାରେ ଲାଗି ସାରିଛି, ମୁଁ ବହୁତ ଭଲ ଦରମା ପାଉଛି, ମୋତେ ଭଲ ଲୋକ ମିଳିଛନ୍ତି। ଏଇଭଳି ଆପଣ ବିବାହ ପାଇଁ କରିବାକୁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ ପାଇଁ କରିବାକୁ ଚାହୁଁଛନ୍ତି, ଘର କରିବା ପାଇଁ ଚାହୁଁଛନ୍ତି, କଳି ଝଗଡ଼ା ସମାପ୍ତି ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର କରିବା ପାଇଁ ଚାହୁଁଛନ୍ତି, କିଛି ଆପଣଙ୍କର ମାନସିକ କ'ଣ, ମୋ ପିଲା ଭଲ ରେଜଲ୍ଟ କରିଛି, କିଛି ବି ଆପଣ କହିକି ତାକୁ ହନୁମାନଙ୍କୁ ହିଁ ସେ ପାନପତ୍ର ଭୋଗ ଲଗେଇ ଦିଅନ୍ତୁ, ଅର୍ଥାତ୍ ସମର୍ପଣ କରିଦିଅନ୍ତୁ। ଦେଖିବେ ଅବିଳମ୍ବେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ତୃତୀୟ ଉପାୟଟି, ଆପଣ ଗୋଟେ ଗ୍ଲାସରେ କିଛି ଜଳ ନିଅନ୍ତୁ, ସେଥିରେ ଆପଣ କିଛି ମହୁ ମିଶାନ୍ତୁ, ତା ଉପରେ କିଛି ହଳଦୀ ପକାନ୍ତୁ। ଏଇଟା କେବଳ ଆପଣଙ୍କର ଘରେ ଖୁସି ପାଇଁ ଏବଂ ରିଲେସନ୍ ପାଇଁ କାମ ଦେବ। ଯଦି ଆପଣଙ୍କ ଲଭର୍ ସାଙ୍ଗେ ଆପଣଙ୍କର ଭଲ ସମ୍ପର୍କ ନାହିଁ, ବହୁତ ପାଟିତୁଣ୍ଡ ହେଉଛି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଛି, ଯଦି ପରିବାର ମା ଛୁଆ ବାପ ପୁଅ ଏମିତି ଅଶାନ୍ତି ହେଉଛି, ବା ଆପଣଙ୍କର କୌଣସି ବନ୍ଧୁ, ଆପଣଙ୍କର ପ୍ରେମିକ ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଫୋନରେ ବ୍ଲକ୍ କରିକି ରଖିଛି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି, ଆପଣଙ୍କ ଭିତରେ ଭଲ ପାଇବା ଖୁବ୍ କମ୍, ପ୍ରାୟ ସମୟ କଳି ଝଗଡ଼ା ହେଇଯାଉଛି, ସେ ଜାଗାରେ ଆପଣଙ୍କର ସମ୍ପର୍କରେ ଶୁଦ୍ଧତା କରିବା ପାଇଁ ଏବଂ ସମ୍ପର୍କରେ ମଧୁରତା ଆଣିବା ପାଇଁ ଏଇ ପ୍ରତିକାର ଆପଣଙ୍କୁ ବହୁତ ମାତ୍ରାରେ କାମ ଦେବ। ଆପଣ ସେଇ ପାଣି ଗ୍ଲାସକୁ ଅନେଇକି ଏତିକି କୁହନ୍ତୁ ଯେ ଅମୁକ ଲୋକ, ମାନେ ମନେକର ମୁଁ ଉଦାହରଣ ଆପଣଙ୍କୁ ଦେଉଛି, ମୋ ସ୍ୱାମୀଙ୍କ ସହିତ ମୋର ସମ୍ପର୍କ ବହୁତ ମଧୁର ଅଛି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ତାଙ୍କ ହୃଦୟରେ କେବଳ ମୋତେ ହିଁ ରଖିଛନ୍ତି, ମୋର ପ୍ରତ୍ୟେକ କଥାକୁ ସେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ମୋତେ ବହୁତ ସ୍ନେହ ଶ୍ରଦ୍ଧାରେ ରଖିଛନ୍ତି। କିନ୍ତୁ ଦେଖନ୍ତୁ, ସବୁ ସିଏ କରିବେ, କିଛି ଆପଣ କରିବେନି, ସେ କଥା ବି ହେଇପାରିବନି। ତେଣୁ ଆପଣ ସେଠି କହିବେ, ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଉଛି, ତାଙ୍କୁ ବହୁତ ସମ୍ମାନ କରୁଛି, ମୋ ହୃଦୟରେ ତାଙ୍କ ପାଇଁ ସ୍ପେଶାଲ ଜାଗା ରଖିଛି ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ। ଏଇ କଥା ଆପଣ କୁହନ୍ତୁ। ପ୍ରଥମେ ତ ଆପଣଙ୍କ ଇଚ୍ଛା ଆପଣଙ୍କ ସ୍ୱାମୀ ପାଇଁ ଏଇ ଜିନିଷ ଆପଣ ଲଭର୍ ପାଇଁ କହିପାରିବେ, ଏଇ ଜିନିଷ ଆପଣ ବନ୍ଧୁ ପାଇଁ କହିପାରିବେ, ଏଇ ଜିନିଷ ଆପଣଙ୍କ ସନ୍ତାନ ପାଇଁ, ପୁଅ ଝିଅ ପାଇଁ ଆପଣ କହିପାରିବେ। ଏଇ ଜିନିଷ ଆପଣ କାହାକୁ ବି ଭଲ ପାଉଛନ୍ତି, ଆପଣଙ୍କ ପରିବାରରେ କିଏ ଖାଲି ଭଲ ପାଇବା ନୁହଁ, ଆପଣଙ୍କ ପରିବାରରେ କିଏ ଆପଣଙ୍କୁ ଭଲ ପାଉନି, ସବୁବେଳେ ଆପଣଙ୍କୁ ବିରୁଦ୍ଧ କରୁଛି, ଆପଣ ତା ମୁହଁକୁ ମନେ ପକାଇ ମଧ୍ୟ ଏଇଟା କହିପାରିବେ, ମୁଁ ତାଙ୍କୁ ବହୁତ ଭଲ ପାଉଛି, ମୁଁ ତାଙ୍କୁ, ମନେକର ଆପଣଙ୍କ ଯା ବା ଆପଣଙ୍କ ଶାଶୁ ବା ଆପଣଙ୍କ ନଣନ୍ଦ ବା ଆପଣଙ୍କ ବୋହୂ ମଧ୍ୟ ବା ଆପଣଙ୍କର କେହି ବି ଆପଣଙ୍କ ସହିତ ବିରୁଦ୍ଧାଚରଣ କରୁଛନ୍ତି, ଭଲ ସମ୍ପର୍କ ନାହିଁ, ସେତେବେଳେ ଶାଶୁଟିଏ କହିପାରିବେ, ମୁଁ ମୋ ବୋହୂକୁ ବହୁତ ଭଲ ପାଉଛି, ସେ ବହୁତ ଭଲ ପିଲା, ତା ହୃଦୟରେ ସେ ସବୁବେଳେ ମୋତେ ରଖିଛି, ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଉଛି, ମୋତେ ସମ୍ମାନ ଦେଉଛି, ମୋର ପ୍ରତ୍ୟେକ କଥା ଶୁଣୁଛି। ସେମିତି ବୋହୂଟିଏ ମଧ୍ୟ କହିପାରିବ, ମୋ ଶାଶୁ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଛନ୍ତି, ତାଙ୍କ ହୃଦୟରେ ମୋତେ ରଖିଛନ୍ତି, ମୋର ଭଲ ମନ୍ଦ ସେ ସବୁ ଜାଣିଛନ୍ତି ଏବଂ ମୋତେ ବହୁତ ମାନୁଛନ୍ତି, ମୋର ପ୍ରତ୍ୟେକ କଥା ଶୁଣୁଛନ୍ତି, ମୋ ପ୍ରତି ବହୁତ ଶ୍ରଦ୍ଧା ରଖିଛନ୍ତି, ମୋର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରୁଛନ୍ତି। ଏଇଭଳି ପଜିଟିଭ୍, ଆମେ କାହାର କ୍ଷତି କରିବାନି, ଆମେ ଆମର ମଙ୍ଗଳ ଚିନ୍ତା କରିବା, କିନ୍ତୁ କାହାର କେବେ କ୍ଷତି ଚିନ୍ତା କରିବାନି। କ୍ଷତି ଚିନ୍ତା କଲେ ଯଦି ବର୍ତ୍ତମାନ କିଛି ଦିନ, ମାସେ, 2 ମାସ, 3 ମାସ ବି ଆପଣ ଭଲରେ ରହିବେ, ସେ ରିଭର୍ସ ହେଇକି ଆସେ, ଅର୍ଥାତ୍ ବୁଲିକି ପୁଣି ଆପଣଙ୍କୁ କ୍ଷତି ମଧ୍ୟ କରେ। ତେଣୁ ଭଲ ଭଲ ସୁନ୍ଦର କଥା ଆପଣ କୁହନ୍ତୁ, ସୁନ୍ଦର ପ୍ରତିକାର କଥା କୁହନ୍ତୁ, ଭଲ କଥା କୁହନ୍ତୁ, ଭଲ କଥା ଶୁଣନ୍ତୁ। କାହା ସହିତ ଖରାପ କହିବା ଆମର କିଛି ଦରକାର ନାହିଁ। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ସବୁବେଳ ପାଇଁ ଭଲ ହେଇଥାଏ, ଈଶ୍ୱର ତାଙ୍କୁ ଆଶୀର୍ବାଦ କରିଥାନ୍ତି। ତେବେ ବନ୍ଧୁମାନେ, ଏଇ କଥା କହି ଆପଣ ସେଇ ଜଳକୁ ନିଜର ରଖିନିଅନ୍ତୁ କିଛି ସମୟ। ତାପରେ କ'ଣ କରିବେ? ତାପରେ ଆପଣ ତାକୁ ନିଜର ଫୁଲ ବଗିଚାରେ ଢାଳି ଦେଇପାରିବେ, ଗଛ ମୂଳରେ ବା ଆପଣଙ୍କର ଫୁଲ କୁଣ୍ଡରେ ଢାଳି ଦେଇପାରିବେ। ନାହିଁ ତ ଆପଣ ତାକୁ ଯଦି ନିଜର କୌଣସି ଫୁଲ ଗମଲା ନାହିଁ, ତେବେ ଆପଣ ତାକୁ ରଖିକି ଯେତେବେଳେ ଗୋଟେ ବୋତଲରେ ରଖନ୍ତୁ, ଯେତେବେଳେ ଘର ବାହାରକୁ ଯାଉଛନ୍ତି ଯେକୌଣସି ଭଲ ଗଛ ମୂଳରେ ମଧ୍ୟ ଢାଳି ଦେଇପାରିବେ, କାରଣ ଏଇଟା ଆପଣଙ୍କର ପୂଜାର ଜଳ।
ତେବେ ଆକୁ କୌଣସି ଖରାପ ଜାଗାରେ ଢାଳିବେ ନାହିଁ। ଆପଣ ଭଲ କଥା କହିଛନ୍ତି, ଭଲ ଚିନ୍ତା କରିଛନ୍ତି, ପୂଜା କରିଛନ୍ତି, ପାଣି ଖରାପ ଜାଗାରେ, ମଇଳା ଜାଗାରେ, ନଳାରେ ଢାଳିବେ ନାହିଁ ବା କାହାର ପାଦ ବାଜିଲେ ମଧ୍ୟ ଭଲ ନୁହେଁ। ଠାକୁରଙ୍କର ଆପଣଙ୍କର ଏଇଟା ଶୁଭ ମାନସିକର ଜଳ। ତେବେ ଚତୁର୍ଥ ଉପାୟ ହେଉଛି, ଯଦି ଆପଣ ବହୁତ ବୟସ୍କ ବ୍ୟକ୍ତି, ବୃଦ୍ଧା ବା ବୃଦ୍ଧ ଯିଏକି ଚାଲିବୁଲି ପାରୁନାହାନ୍ତି, ଆପଣଙ୍କୁ ବହୁତ ଅସୁବିଧା ହେଉଛି, କିନ୍ତୁ ଆପଣ ସେଇଦିନ କିଛି ମାନସିକ କିଛି ଈଶ୍ୱର ରାମନବମୀରେ ରାମଙ୍କୁ ଡାକିବାକୁ ଚାହୁଁଛନ୍ତି, ତେବେ ଗୋଟେ କାଗଜ ନିଅନ୍ତୁ, ନାଲି କଲମରେ ରାମ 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 ଲେଖନ୍ତୁ। ଯେତିକି ଲେଖିପାରିବେ, ଚାହିଁଲେ ଫର୍ଦ୍ଦ ପୁରା ପୂରଣ କରିଦେଇପାରିବେ, ନଚେତ ଆପଣ ଯେତିକି ପାରୁଛନ୍ତି ଶ୍ରଦ୍ଧା ସହ ହୃଦୟ ସହକାର ଶୁଭ ମନାସିକି ପରିବାର ପାଇଁ, ପିଲାଙ୍କ ପାଇଁ ବା ନିଜର ଆତ୍ମାର ଶାନ୍ତି ପାଇଁ, ନିଜର ଶରୀରର ଶାନ୍ତି ପାଇଁ, ନିଜକୁ ନିରୋଗୀ ରଖିବା ପାଇଁ ଆପଣ ତାହା କରନ୍ତୁ। ରାମନବମୀ ଦିନ ଆପଣ ରାମଚରିତ ମାନସ ପଢ଼ିପାରିବେ, ରାମାଷ୍ଟକମ୍ ପଢ଼ିପାରିବେ, ହନୁମାନ ଚାଳିଶା ମଧ୍ୟ ପଢ଼ିଲେ ଆପଣଙ୍କୁ ଖୁବ୍ ଶୁଭ ଫଳ ମିଳିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମନ୍ଦିର ଯାଆନ୍ତୁ, ରାମନବମୀ ଶୁଭରେ ପାଳନ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ, ହୃଦୟ ଭିତରେ ପ୍ରଭୁ ରାମଙ୍କୁ ସବୁବେଳେ ବସେଇ ରଖନ୍ତୁ। ହୃଦୟ ଚକ୍ରର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଯାହାର ହୃଦୟ ସବୁବେଳେ ଧଡ଼ଧଡ଼ ହେଉଛି, ଭୟ କରୁଛି, ଆପଣଙ୍କୁ ହୃଦୟ ଜାମ୍ ଲାଗୁଛି, ହାର୍ଟ ଆପଣଙ୍କର ବ୍ଲକେଜ୍ ଲାଗୁଛି, ହାର୍ଟ ଆପଣଙ୍କର ଠିକ୍ସେ ଫଙ୍କସନ୍ ନ କଲା ଭଳିଆ ଲାଗୁଛି, ରାମ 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 ଜପ କରିକି ଦେଖନ୍ତୁ, ମ୍ୟାଜିକ୍ ହେଇଯିବ। କାରଣ ଆମର ଯେଉଁ ସେଭେନ୍ ଚକ୍ରା ରହିଛି, ସେଭେନ୍ ଚକ୍ରା ଭିତରୁ ଗୋଟେ ଚକ୍ରା ହେଉଛି ଆମର ହାର୍ଟ ଚକ୍ରା। ହାର୍ଟ ଚକ୍ରାର ମନ୍ତ୍ର ହେଉଛି ରାମ। ରାମ ଜପ କରିବା ଲୋକର ହାର୍ଟ ସବୁବେଳେ ନିର୍ମଳ, ଶୁଦ୍ଧ ଏବଂ ଆକ୍ଟିଭ୍ ରୁହେ। ହାର୍ଟ ଆଟାକ୍ ହେବାର ପ୍ରଶ୍ନ ହିଁ ନାହିଁ ଯଦି ସବୁବେଳେ ଆପଣ ରାମ ନାମ ଜପ କରୁଥିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଅଫିସର ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଯେକୌଣସି ସମସ୍ୟାର ସମାଧାନ ପାଇଁ, ବିବାହ, ଲଭ୍ ପାଇଁକା, ପାଠ ପଢ଼ିବା ପାଇଁକା, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁକା, ପିଲା ପାଠ ପଢ଼ୁନାହାନ୍ତି, ଘରେ ଅଶାନ୍ତି ରହୁଛି, କିଛି ବି ସମସ୍ୟାର ସମାଧାନ ପାଇଁ ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ। ଏହାଛଡ଼ା ଚ୍ୟାନେଲକୁ ଆପଣ ଘଣ୍ଟି ଚିହ୍ନ ଯେଉଁ ରହିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ ନିଶ୍ଚିନ୍ତ କରନ୍ତୁ, ଘଣ୍ଟି ଚିହ୍ନକୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ପାଇପାରିବେ। ବନ୍ଧୁମାନେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେବ। କାରଣ କାହାଠୁ କିଛି ମାଗଣା ନେବା ଭଲ କଥା ନୁହେଁ, ପରିଶ୍ରମର ମୂଲ୍ୟ ଦେଲେ ବହୁତ ଭଲ। ଆପଣ ଯଦି ସବସ୍କ୍ରାଇବ୍ ଲାଇକ୍ଟେ କରୁଛନ୍ତି, ଆପଣଙ୍କର କିଛି ନେଟ୍ ସରୁନି, ଆପଣ ବହୁତ ନେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ମୋତେ ଲାଇକ୍ଟେ ସବସ୍କ୍ରାଇବ୍ଟେ କଲେ ମୋତେ ବହୁତ ଖୁସି ଲାଗିବ, ମୋଟିଭେସନ୍ ମିଳିବ, ଆପଣମାନଙ୍କର ମଧ୍ୟ ମୋ ପ୍ରତି କିଛି ସାହାଯ୍ୟ ମଧ୍ୟ ହେବ। ସାଙ୍ଗସାଥିମାନଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ଆପଣ କେଉଁଠୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି ନକ୍ଷତ୍ର କ'ଣ ଲେଖନ୍ତୁ। ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ନୂଆ ନୂଆ, ଏବଂ ପ୍ରାୟ ସବୁ ପରଫେକ୍ଟ ଭିଡ଼ିଓ, ସାତ୍ୱିକ ଉପାୟ ମୁଁ ଆପଣମାନଙ୍କୁ କହିଥାଏ। ମୋର ପ୍ରତ୍ୟେକ ରିମେଡ଼ି ଦେଖନ୍ତୁ, କରନ୍ତୁ, 100% ଆପଣଙ୍କର କାମ ହେବ। ହେଲା ପରେ ଆସି ଚ୍ୟାନେଲରେ ଆପଣ କମେଣ୍ଟସ୍ କରନ୍ତୁ। ଆଗୁଆ ଯଦି ନ କରିବେ ତେବେ ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, ଜୟ ଶ୍ରୀରାମ ଲେଖନ୍ତୁ, ଜୟ ବୀର ହନୁମାନ ଲେଖନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ।